ପୁରୀ ଅଠରନଳା ସ୍ଥିତ ଭଗବତୀ ବିଦ୍ୟା ନିକେତନ ପକ୍ଷରୁ ସପ୍ତମ ବହିମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରମୁଖ ବିଦ୍ୟାଳୟ ସଭାପତି ରମେଶ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବହିମେଳାର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ ଶିକ୍ଷା ମୁକୁଳଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 124 ଜଣ ପ୍ରତିଯୋଗୀ ବହିମେଳାରେ ଯୋଗଦେବା ସହିତ କୌତୁକ ବେଶରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ବିଶିଷ୍ଟ ମଞ୍ଚ ଅଭିନେତା ତଥା ନାଟ୍ୟକାର ମହେନ୍ଦ୍ର କୁମାର ଦାସ, କଳ୍ପନା ମିଶ୍ର, ପ୍ରଦୀପ କୁମାର ଦାସ, ବିକାଶ ଦତ୍ତ, ନିବେଦିତା ଦାସ, ଗଣେଶ୍ୱର ଦାସ ପ୍ରମୁଖ ବିଚାରକ ରୂପେ ଯୋଗଦେଇ ପ୍ରତିଯୋଗିତାର ମୂଲ୍ୟାୟନ କରିଥିଲେ। ପ୍ରଜ୍ଞା ସାହୁ, ମମତା ଦାସ, ଗୋଲଡି ଭଞ୍ଜ, ମାନସୀ ଦାସଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପରିଚୟ ଆଜ୍ଞା।
ମୁଁ କୃଷ୍ଣା ମହାପାତ୍ର, ଭଗବତୀ ବିଦ୍ୟା ନିକେତନର ପ୍ରଧାନ ଶିକ୍ଷକ ଏବଂ ଜଣେ ସାହିତ୍ୟସେବୀ, ସମାଜସେବୀ।
ଆଜ୍ଞା, ଆଜି ଯେଉଁ ଶିଶୁ ଦିବସରେ ଆପଣଙ୍କ ବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ବହି ମେଳା କରାଯାଇଛି ପିଲାମାନଙ୍କ ପାଇଁ, କ'ଣ ଉଦ୍ଦେଶ୍ୟରେ କ'ଣ ଅଛି?
ପିଲାଙ୍କ ବହିମେଳା, ଶିକ୍ଷାଶ୍ରୀ ଶିଶୁ ପାଠାଗାରର ସପ୍ତମତମ ବହିମେଳା ଏଇଟା ପିଲାଙ୍କ ପାଇଁ। ସେଥି ନିମନ୍ତେ ପିଲାଙ୍କର ସମସ୍ତ ଉପାଦେୟ ପୁସ୍ତକ ଗୁଡ଼ିକ ଜଣା ଅଜଣା ଏବଂ ଜାଣି ଶିଖିବା ଅନ୍ୱେଷା, ଜିଗୀଷା, ଅନୁସନ୍ଧିତ୍ସା ସବୁର ପୂରଣ ପାଇଁ ଏଇ ପୁସ୍ତକ ବହିମେଳା ବା ପୁସ୍ତକ ମେଳା ଅନୁଷ୍ଠିତ ହେଉଛି। ଏହାର ଆୟୋଜକ ହେଉଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ମହୋଦୟ, ଯେ ଶିକ୍ଷାଶ୍ରୀ ଶିଶୁ ପାଠାଗାର ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କ ଆୟୋଜନ ସହ ସହଯୋଗିତା କରୁଛନ୍ତି ଭଗବତୀ ବିଦ୍ୟା ନିକେତନ। ତେଣୁ ଭଗବତୀ ବିଦ୍ୟା ନିକେତନ ପରିସର ଭିତରେ ପିଲାଙ୍କ ପାଇଁ ଏସବୁ ବହିମେଳା ଅନୁଷ୍ଠିତ ହେଉଛି। କାରଣ ବହି ହେଉଛି ଜୀବନର ଏକ ଉପାଦେୟ ବନ୍ଧୁ, ସାଥୀ, ସହୋଦର ଏବଂ ଆତ୍ମୀୟ, ଯାହା ପାଇଁ ଆଜିକାଲି ପ୍ରଯୁକ୍ତି ବିଜ୍ଞାନ ଯୋଗୁଁ ବିଭିନ୍ନ ପ୍ରକାର ଇମେଲରେ, ଇ ପୁସ୍ତିକାରେ, ମୋବାଇଲରେ ସବୁ ପ୍ରକାର ଲେଖା ସବୁ ବାହାରୁଛି, ପ୍ରକାଶିତ ହେଉଛି। ପିଲାମାନେ ଖୁବ୍ ଚଞ୍ଚଳ ତାକୁ ପଢ଼ି ପାରୁଛନ୍ତି, କିନ୍ତୁ ତା କେତେବେଳେ ଡିଲିଟ୍ ହେଇଯିବ। କିନ୍ତୁ ପିଲାମାନେ ଯେତେବେଳେ ବହିକୁ ଦେଖୁଥିବେ, ବିଭିନ୍ନ ଭାଷାର ବହି, ଯେମିତି ଚନ୍ଦା ମାମା, ଜହ୍ନ ମାମୁଁ, ଚନ୍ଦ୍ର ମାମା, ତେଣୁ ସେଗୁଡ଼ିକ ବହି ସବୁ ଯେମିତି ଖୁସି ଦିଏ, ଆନନ୍ଦ ଦିଏ, ସେମିତି ଜାଣିବା ପାଇଁ ଜୀବନୀ, ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ ଏବଂ ଭ୍ରମଣ କାହାଣୀ, ବିଭିନ୍ନ ଅନୁସନ୍ଧିତ୍ସା, ଗବେଷଣାତ୍ମକ ବୈଜ୍ଞାନିକ ଉପନ୍ୟାସ ବା ଛୋଟ ଗଳ୍ପ, କିଶୋର ଆଉ ଶିଶୁମାନଙ୍କ ପାଇଁ ସେସବୁ ବହି ୟା ଭିତରେ ରହିଛି। ଜ୍ଞାନ, ଶିଶୁ ଜ୍ଞାନମଣ୍ଡଳ, ଶ୍ରୀମଦ୍ ଭାଗବତ, ପିଲାଙ୍କ ଶ୍ରୀମଦ୍ ଭାଗବତ ଏବଂ ଆମର ବିଭିନ୍ନ ବ୍ୟକ୍ତିମାନଙ୍କର ଜୀବନୀ, ଅଭିଧାନ, ଯାହାକି ନିଶ୍ଚିତ ଅନୁଭବ ପିଲାମାନେ କରୁଥିବେ ଯେ ଶବ୍ଦଟିଏ ଜାଣିବା, ତା ଅର୍ଥ ଜାଣିବା, ଜ୍ଞାନ ଜାଣିବା, ଗ୍ରାମାର ଜାଣିବା, ସବୁ ସେଇ ବହି ଭିତରୁ ମିଳିଥାଏ। ତେଣୁ ଏଇ ପୁସ୍ତକ ମେଳା ଅନୁଷ୍ଠିତ ହୋଇଛି ଏବଂ ଏଇ ଅଦ୍ୟ 14/11/2025 ବହି ସପ୍ତମତମ ପିଲାଙ୍କ ବହିମେଳାରେ ଶିଶୁ ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଛି ପିଲାମାନଙ୍କ ପାଇଁ। ଏବଂ ପିଲାମାନେ ଏହିସବୁ ପୁସ୍ତିକା ଭିତରୁ କେତେ ଜଣଙ୍କର କବିତା ସବୁ ଦେଖି, ଗପ ଦେଖି ତାକୁ ମଧ୍ୟ ଏଠାରେ ଆବୃତ୍ତି ଓ ପଠନ କରୁଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରାଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଆଉ ଆନନ୍ଦିତ ଯେ ବଡ଼ମାନଙ୍କ ଅପେକ୍ଷା ପିଲାମାନେ ଏଇ ପୁସ୍ତକ ପାଇଁ ବେଶୀ ଆକର୍ଷଣ ଅନୁଭବ କରୁଛନ୍ତି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।